ଯୁବ ଡାକ୍ତରଙ୍କ ମହାନ ପଣିଆ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯୁବ ଚିକିତ୍ସକ ଡାକ୍ତର ଶିବପ୍ରସାଦ ସେଠୀ। ନିଜ ଦରମାରୁ ଯକ୍ଷ୍ମା ରୋଗୀମାନଙ୍କ ପାଇଁ ସହାୟତାର ହାତ ବଢ଼ାଇ ସାରା କୁଜଙ୍ଗ ଅଞ୍ଚଳରେ ଆଜି ପ୍ରଶଂସିତ ହୋଇପାରିଛନ୍ତି ଡାକ୍ତର ଶିବପ୍ରସାଦ ସେଠୀ। କୁଜଙ୍ଗ ବ୍ଲକ ଅଞ୍ଚଳରେ 44 ଜଣ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ସହାୟତା କରିଛନ୍ତି ଯୁବ ଡାକ୍ତର ଶିବପ୍ରସାଦ। ଯକ୍ଷ୍ମା ରୋଗୀମାନଙ୍କୁ ପୁଷ୍ଟିକର ଖାଦ୍ୟ ସହ ମେଡିସିନ ଓ ସବୁ ପ୍ରକାର ସହାୟତା 6 ମାସ ପର୍ଯ୍ୟନ୍ତ ଯୋଗାଇ ଦେବେ ବୋଲି କହିଛନ୍ତି ଯୁବ ଡାକ୍ତର ଶିବପ୍ରସାଦ। କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି 44 ଜଣ ଯକ୍ଷ୍ମା ରୋଗୀଙ୍କୁ ଅମୁଲ, ଡାଲି, ଚାଉଳ, ତେଲ ଓ ମେଡିସିନ, ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଇଛନ୍ତି ଯୁବ ଡାକ୍ତର ଶିବପ୍ରସାଦ। ବିଭିନ୍ନ କ୍ଷେତ୍ରରେ ମଠ ମନ୍ଦିରକୁ ଦାନ ଧର୍ମ କରିବା ସହ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନଙ୍କ ସେବାରେ ନିଜକୁ ସମର୍ପଣ କରି ଆଜି ଡାକ୍ତର ଶିବପ୍ରସାଦ କୁଜଙ୍ଗବାସୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯୁବ ଡାକ୍ତରଙ୍କ ଏ ମହତ୍ କାମ ଦେଖି କୁଜଙ୍ଗ ଅଞ୍ଚଳରେ ଆଜି ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ଗରିବ ଗୁରୁବାଙ୍କ ପର୍ଯ୍ୟନ୍ତ ସମସ୍ତେ ଯୁବ ଡାକ୍ତର ଶିବପ୍ରସାଦଙ୍କୁ ଆଶୀର୍ବାଦ ସହ ଦୀର୍ଘାୟୁ କାମନା କରିଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ &Odia.in।
Kujang ବ୍ଲକରେ ଆଜିକୁ ପ୍ରାୟ 44 ପେସେଣ୍ଟ ଆମେ କାଉନସିଲିଂରେ ପାଇଛୁ ଯେ ଯକ୍ଷ୍ମା ରୋଗୀ ଏଥିରେ ଅଛନ୍ତି ବୋଲି, ଟିବି ପଜିଟିଭ୍ ହେଇକି ଅଛନ୍ତି। ତେଣୁ ଆମର ଏଇ ଯେଉଁ ନିକ୍ଷୟ ମିତ୍ର ସ୍କିମ୍ଟା ବର୍ତ୍ତମାନ ଆମର ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଗୋଟେ। ଆଉ ଏଇ ପ୍ରୋଜେକ୍ଟର କାମ ହେଉଛି ଯେ ଯେକୌଣସି ଅର୍ଗାନାଇଜେସନ୍ ହେଉ କି ଯେକୌଣସି ପର୍ସନାଲ୍ ଇଣ୍ଡିଭିଜୁଆଲ୍ ବ୍ୟକ୍ତି ହେଉ, ଆଉ ସେଇ ରୋଗୀମାନଙ୍କର ପୋଷଣ ପାଇଁ, ଏଇ ରୋଗୀମାନେ ଯେହେତୁ ତାଙ୍କ ନ୍ୟୁଟ୍ରିସନରେ କିଛି ଅଭାବ ରହୁଛି, ତେଣୁ ତାଙ୍କର ମେଡ଼ିସିନ ତ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫ୍ରି ମିଳୁଛି। ତା ସହିତ ଏଇ ଯେଉଁ ତାଙ୍କର ପୋଷଣ ପାଇଁ ଖାଦ୍ୟ, ଚାଉଳ, ଡାଲି, ଅମୁଲ ଆଉ ତେଲ, ଏଇ ଯେଉଁ ଯୋଜନାରେ ଆମର ଗୋଟେ ସ୍କିମ୍ କରିଛନ୍ତି ଆମର ମାନ୍ୟବର କେନ୍ଦ୍ର ବିଭାଗର ଯେଉଁ ମନ୍ତ୍ରୀମାନେ, ସେମାନଙ୍କର କହିବା କଥା ହେଉଛି ଯେ ଯେକୌଣସି ଲୋକଙ୍କର ସ୍ୱେଚ୍ଛାସେବୀ ଅର୍ଗାନ ଯେଉଁ ଅର୍ଗାନିଜିମ୍ ହେଉ କି ପର୍ସନାଲ ବ୍ୟକ୍ତି ହେଉ କି ଯେକୌଣସି ଗୋଟେ ଅନୁଷ୍ଠାନର ଲୋକମାନେ ଏଇ ରୋଗୀମାନଙ୍କୁ ଆଡ଼ପ୍ଟ କରିପାରିବେ, 6 ମାସ ପର୍ଯ୍ୟନ୍ତ କରିପାରିବେ କି ବର୍ଷ ପର୍ଯ୍ୟନ୍ତ କରିପାରିବେ। ନିଜର ଇଏ ସମ୍ବଳ ଅନୁସାରେ ସେମାନେ ତାଙ୍କୁ ଆଡ଼ପ୍ଟ କରିକିରି ପ୍ରତି ମାସରେ ପ୍ରତି ଲୋକ ରୋଗୀକୁ 3 କେଜି ଚାଉଳ ଆଉ 1.5 କେଜି ହରଡ଼ ଡାଲି, 300 ml ଖାଇବା ତେଲ, ଅମୁଲ 1 କେଜି, ଏଇସବୁ ତାଙ୍କର ଲିଷ୍ଟ ଅଛି। ତାଙ୍କର ପ୍ରୋଟୋକଲ୍ ଅନୁସାରେ ଖାଇ ମାନେ ହେଇଛି ଯେ ଏତିକି ଏତିକି ଗୋଟେ ଲୋକକୁ ଦେଇ ଦେବା ପାଇଁ ଗୋଟେ ମାସକୁ। ତେଣୁ ଯେତେବେଳେ ଏଇ ନ୍ୟୁଜ୍ଟା ଆମେ ଆମ CSC କୁଜଙ୍ଗର ଯିଏ ଟିବି କୋଅର୍ଡ଼ିନେଟର ଅଛନ୍ତି ଅଲି ବାବୁ, ତାଙ୍କଠୁ ଆମେ ଯେତେବେଳେ ପାଇଲୁ, ବହୁତ ଲୋକଙ୍କ ସହିତ ସେମାନେ ଯୋଗାଯୋଗ କରିଥିଲେ। ପାରାଦ୍ୱୀପର ବି ବହୁତ ଇଣ୍ଡଷ୍ଟ୍ରିଆଲ ବ୍ୟକ୍ତିମାନଙ୍କ ସହିତ ଯୋଗାଯୋଗ କରିଥିଲେ, ବହୁତ ବିଜନେସ୍ ବାଲାଙ୍କ ସହିତ ଯୋଗାଯୋଗ କରିଥିଲେ। ତା ସହିତ ଆମର ଯେଉଁମାନେ ସବୁ ଅଛନ୍ତି ସୋସିଆଲ ସର୍ଭିସ୍ କି ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍ ମାନେ ଯୋଗାଯୋଗ କଲା ପରେ ସମସ୍ତଙ୍କ ଆଡ଼ୁ ଫେଲୁଅର୍ ହେଇଥିଲେ ଯେ କେହି ଆମର ଏଇ ଯେଉଁ କୁଜଙ୍ଗ ବ୍ଲକର 44 ଜଣ ରୋଗୀ ଅଛନ୍ତି, ତାଙ୍କ ପାଇଁ କେହି ଏମିତି ସହଯୋଗ କରିବା ପାଇଁ ଦେଇନଥିଲେ।
ଏଟା ସାର୍ କ'ଣ ପ୍ରତି ମାସରେ ଦିଆଯାଏ ନା?
ତାପରେ ଯେତେବେଳେ ମୋତେ ସେ ଜଣାଇଲା ପରେ ମୁଁ କହିଲି, ଯଦି କୌଣସି ଲୋକମାନେ ଏଥିରେ କୌଣସି ଅର୍ଗାନାଇଜେସନ୍ ସହାୟତା କରୁନାହାନ୍ତି, ସେତେବେଳେ ତାହେଲେ ମୁଁ ଇଣ୍ଡିଭିଜୁଆଲି ସବୁ ସମସ୍ତ ରୋଗୀଙ୍କର ଦାୟିତ୍ୱ ନେଉଛି।
ଆପଣ ଇଣ୍ଡିଭିଜୁଆଲି ନେଉଛନ୍ତି?
ଇଣ୍ଡିଭିଜୁଆଲି।
ଏଟା କ'ଣ ପ୍ରତି ମାସରେ ସାର୍ ଦେଉଛନ୍ତି ନା କେମିତି କ'ଣ?
ହଁ, ପ୍ରତି ମାସର ଶେଷ ସପ୍ତାହରେ ଆମର ଡେଟ୍ ନିଜେ ଆମର ଯେଉଁ ଡେଟ୍ରେ ସବୁ ରୋଗୀମାନେ ଆଭେଲେବୁଲ୍ ହେଇପାରିବେ, ଆମର ଗୋଟେ ଗ୍ରୁପ୍ ଅଛି ହ୍ୱାଟ୍ସଆପ୍ରେ, ସେ ଗ୍ରୁପ୍ରେ ସମସ୍ତଙ୍କ ପାଖକୁ ମେସେଜ୍ ଯାଉଛି। ଯେଉଁ ସମସ୍ତେ ଯେଉଁଦିନ ଆଭେଲେବୁଲ୍ ହେବେ, ସେଦିନ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଏଇଟା ଆମର ଫୋର୍ଥ ଟାଇମ୍ ହେଇଗଲାଣି, 4 ମାସ ହେଲା ଦିଆହେଲାଣି, ଆହୁରି 2 ମାସ ପର୍ଯ୍ୟନ୍ତ ଦିଆହେବ। ତାପରେ ଆମେ କଣ୍ଡିସନ୍ ଦେଖିକି ଆଗକୁ ବ୍ୟବସ୍ଥା କରିବୁ କ'ଣ କରିବା।